ହ୍ୟାଲୋ, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ତ ଆଜ ମୁଇଁ ଅଛେ ପଟ୍ଟାୟାରେ, ଆଉ ଦେଖିପାରୁଥିବ କେନ ରହିଛେ ଯେ friend station hotel and cafe। ତ ଇନ ରହିଛେ, ଆଉ ମୋତେ ଆଜି ଦେବାକେ ପଡ଼ିଛେ 227 ଭାତ। 227 ଭାତ ଦେଇଛେନ୍। ତ 227 ଭାତ ମାନେ କେତେ ମୁଇଁ କାଲକୁଲେଟ୍ କରି କରି ଦେଖେଇ ଦଉଛେ କେତେ। ଆଉ ମୁଇଁ ଇହାଦେ ଗୁରୁଦ୍ୱାରା ଯିବି, ଗୁରୁଦ୍ୱାରାରେ ଲଙ୍ଗର ଚାଲିଛି କି ନାଇଁ ସେଟା ମୁଇଁ ତମକେ ମାନକେ କହିବି। ତ ପହଲା ଏଇଟା କହିଦଉଛେ, ତ କେତେ ଟଙ୍କା ମୋତେ ଏନ ଦେବାକେ ପଡ଼ିଛେ। 227 ଭାତ ମାନେ 581 ଟଙ୍କା ଦେବାକେ ପଡ଼ିଛେ। ଗୋଟେ ବେଡ୍ ମିଲିଛେ, ବହୁତ ବଢ଼ିଆ ସୁନ୍ଦର ଅଛି, ମୁଇଁ ଦେଖାବି ପରେ ଆପଣମାନକେ। ତ ଇହାଦେ ମୁଇଁ ଚାଲସି, 11 ବାଜିଗଲାନା, 10:30ରେ ଗୁରୁଦ୍ୱାରା ଆସବ କହିଥିଲେ। ଗଲାକାଲି ମୁଇଁ ଗୁରୁଦ୍ୱାରା ଯାଇଥିଲି, ଆଉ ସେନ ଯେନ୍ଟାକି ୱାକିଂ ଷ୍ଟ୍ରିଟ୍ ବି ଅଛି, ଯେନ କି ବିଚ୍ ଏରିଆ ଅଛି, ସେ ସବୁ ମୁଇଁ ଆପଣମାନକେ ଦେଖାବି। So let's go from here. ତ କାଣା ହେଲା କି ଗଲା କାଲି ମୁଇଁ ଗୁରୁଦ୍ୱାରା ସନ୍ଧ୍ୟାରେ ଯାଇଥିଲି ରହିବାର୍ ଲାଗି, ପଚରାଲି ତ ସେନ ଜାଗା ନାଇଁ ନା, ତ ମୁଇଁ ଇ ହଷ୍ଟେଲକେ ପଲେଇ ଆସିଥିଲି। ଇ ହଷ୍ଟେଲରେ ମୋତେ ଯେନ୍ଟାକି କାଲି 800 ଟଙ୍କା ଦେବାକୁ ପଡ଼ିଥିଲା, ଆଉ ଆଜି ମୋତେ ଯେନ୍ଟାକି ବହୁତ କମ୍ ଟଙ୍କାରେ ମିଳିଯାଇଛି, ମାନେ 500 ଟଙ୍କାରେ ମିଳିଯାଇଛେ। ତ ମୁଇଁ ଯେନ୍ ପାଖେ ରହୁଥିଲି ସେଥିରୁ ମୋତେ ଚାରି ଲୋକ ଆମେ ରହୁଥିଲୁ, ଆଉ ଆଜି ମୋତେ 8ଟା ଲୋକର କୋଠିନେ ରହିବାକୁ ପଡ଼ବା। ଏଇଟା ହଉଛି ରୁମ୍, ତ ଦେଖିପାରୁଥିବ ଏ ହିସାବରେ ଅଛି, ବହୁତ ସୁନ୍ଦର। ତ ଏଇଟା ଏମିତି ରହିଛେ, ଆଉ ଗୋଟେ ବେଡ଼୍ ରହିଛେ ଭାଇ ଇନ। ଦେଖିପାରୁଥିବ କେନ୍ ହିସାବେ କେଡ଼େ ସୁନ୍ଦର ବେଡ଼୍ଟା ମିଳିଥିଲା। ତ ଚେୟାର ଲୋକ ଆମେ ରହୁଛୁ, ଚେୟାରଟା ଏମିତି ଡୋମ୍ ବେଡ଼୍ ଅଛି। ତ ଦେଖ, ତ ଏଇ ପାଖେ ଷ୍ଟଡି କାଜେ ଲାଇଟ୍ ଲାଗିଛେ, ସେନ ଚାର୍ଜିଂ ପଏଣ୍ଟ ଅଛି। ତାରପରେ ଏଇଟା ଯେନ୍ଟାକି ମୋର୍ ସ୍ଲିପିଂ ବ୍ୟାଗ୍ ତଲେ ବିଛେଇଥିଲି, ଅଣ୍ଡରୱେୟାର୍କେ ଶୁଖେଇ ଦେଇଥିଲି, ଆଉ ଏଟାକେ ମୁଇଁ ନଉଛେ ରଖିଦେବି, କାଏଁ କି ୟାର ମୋତେ ଅଲଗା ରୁମ୍ ମିଲିଛେ, ମାନେ ଅଲଗା ବେଡ଼୍ ମିଲିଛେ, ସେଥିର୍ଲାଗି ମୋତେ ଚେଞ୍ଜ କରବାକେ ପଡ଼ୁଛେ। କାଏଁ କି ସକାଳରେ ଫେର୍ ଥରେ ମୁଇଁ ବୁକିଂ କଲି, ତ ଅଗୋଡ଼ାରେ ଅଲଗା ପ୍ରାଇସ୍ ଦେଖାଲା, ବୁକିଂରେ 333 ଭାତ ଦେଖୁଥିଲା, ସେଥିର୍ଲାଗି ମୁଇଁ ଚେଞ୍ଜ କରିଦେଲି। ତ ଏଇଟା ମାନେ ମୁଇଁ ରଖିଦେସି, ଆଉ ମୋର୍ ଟାୱେଲ୍ ଶୁଖେଇ ଦେଇଛେ, ଦେଖିପାରୁଥିବ। ଏଇଟା ଲକର୍ ରୁମ୍ ମିଳିଥିଲା, ଆଉ ଏଇଟା ଥିଲା, ମୁଇଁ ଏଇଟାକେ ଏ ପାଖେ ଏମିତି ରଖିଦେସି। ତ ଏଇଟା ବହୁତ ଭଲ ହଷ୍ଟେଲ ଭାଇ, ଯଦି କିଏ ପଟ୍ଟାୟା ଆସବାକେ ରହୁଛ ଆଉ ହିଲ୍ ଏରିଆରେ ଯେନ୍ଟାକି ହିଲ୍ ପାଖରେ ରହିବାକେ ଚାହୁଁଛ ହେଲେ ବହୁତ ବଢ଼ିଆ ଜାଗା ହେ। ଆଉ ଇ ପାଖରୁ ୱାକିଂ ଷ୍ଟ୍ରିଟ୍ ଯେନ୍ଟାକି 3 କିଲୋମିଟର ପଡ଼ିଯିବ, ଆଉ ବିଚ୍ ଏରିଆ 2.5 କିଲୋମିଟର, 3 କିଲୋମିଟର ପଡ଼ିଯିବ ଚାଲି ଚାଲି ଗଲେ। ତ ସବୁ କିଛି ସୁବିଧା ଅଛି। ତ ଦେଖିପାରୁଥିବ ଏଇ ହିସାବରେ ରହିଛେ ଭାଇ, क्या नज़ारा है। ତ ଦେଖ, ଏନ ଟୁରିଷ୍ଟ ମାନେ ଯେନ୍ମାନେ ଆସିକି ରହୁଛନ୍, ସେମାନେ ବି ହିସାବରେ ରହୁଛନ୍। ତ ଦେଖିପାରୁଥିବ, ସେଇଟା ଅଛି friend station hotel and cafe, ଆଉ ସେନ ମୁଇଁ ରହୁଛେ। ଆଉ ଇ ପାଖରୁ 2.4 କିଲୋମିଟର, ମାନେ 2.5 କିଲୋମିଟର ଅଛି। 2 କିଲୋମିଟର ଗୁରୁଦ୍ୱାରା ଅଛି, ଗୁରୁଦ୍ୱାରା ମୁଇଁ ପୈଦଲ ଚାଲି ଚାଲି ଯାଏସି। ଆଉ ଇ ରାସ୍ତାରେ ଯିକରି ମୋତେ ଲେଫ୍ଟ ସାଇଡ଼୍କେ ଯିବାକେ ପଡ଼ବା। ତ ଏଇଟା ସବୁ ଜଙ୍ଗଲ ଏରିଆରେ ଅଛି ଭାଇ, ଜଙ୍ଗଲ ଏରିଆରେ ରହିଛି ଏଇ ସବୁ ଜାଗା। ତ ଦେଖିପାରୁଥିବ ଭାଇ, ପଟ୍ଟାୟା ସିଟି କେତେ ସୁନ୍ଦର ଅଛି ୟାର। ଆଉ ଏଇଟା ହଉଛି ହିଲ୍ ଏରିଆ। ତ ଏଇ ଏରିଆ ବହୁତ ପୁରାପୁରି ଶାନ୍ତ ମାହୋଲ, ମାନେ ପୁରାପୁରି ଶାନ୍ତିରେ ରହିପାରବ, ସେଥିର୍ଲାଗି ମୋତେ ଭଲ ଲାଗୁଛି। କାଏଁ କି ଇନ ଯେନ୍ ମାହୋଲଟା ଅଛି, ହୋ ହାଲ୍ଲା ନାଇଁ ନା, ଯେନ୍ଟା କି ଚେଁ ମେଁ କ୍ରାଉଡ଼ ସାଉଣ୍ଡ ନାଇଁ ଆସବାର୍। ବିଚ୍ ଏରିଆକେ ଯଦି ଯିବ ବୋଲେ ବିଚ୍ ଏରିଆରେ କାଣା ଅଛି କି ଧୁମ୍ ମଚାଲେ ଧୁମ୍ ମଚାଲେ ଧୁମ୍ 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 ଓ boom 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 boom, party party होता है भाई। That's why I don't like to stay in beach area. लेकिन बीच एरिया में रहने का एक फ़ायदा क्या है कि आप लोग को वहाँ पे नाइट लाइफ देखने के लिए मिल जाएगा, ଯେନ୍ତା କି ନାଇଟ୍ ଲାଇଫ୍ ଦେଖିପାରବ, ବୁମ୍ ବୁମ୍ ଇଟା ସବୁ କାଣା ସବୁ କୁହାସନ୍ କାଲି କହୁଥିଲେ, ତ ସେ ସବୁ କରିପାରବ ୟାର। ତ ହେଲେ ଇନା ଇ ଏରିଆଟା ବହୁତ ଭଲ ଅଛି। ଆଉ ଇତାର ଡିଜାଇନଟା ଦେଖ, ଗୋଟେ ଜାହାଜର ସିପ୍ର ଡିଜାଇନ ଦିଆଯାଇଛେ ଇ ଘରଟା। ଆଉ ରୋଡ଼ ରାସ୍ତା ପୁରାପୁରି କ୍ଲିଅର କ୍ଲିଅର। ତ ଦେଖ, ବହୁତ କମ୍ ଜାଗାରେ ତମେ କଚରା ଦେଖବାକେ ମିଲବା। ତ ବହୁତ ଭଲ ଅର୍ଗାନାଇଜ୍ କରାଯାଇଛେ ଭାଇ ସହରକେ। ଆଉ ମୁଇଁ ଯେନ୍ ଜାଗାରେ ରହୁଛେ, ସେ ଜାଗା ନାଁ ହଉଛେ କସେତ ସିନ୍। ଇ ଏରିଆ ନାଁ କସେତ ସିନ୍ ହେ। ତ ଦେଖ, ମୁଇଁ ଲେଖି ବି ଦଉଛେ ଭିଡ଼ିଓରେ। ତ ଇ ଏରିଆକେ ତମେ ଆସିକରି ଏକ୍ସପ୍ଲୋର କରିପାର, ବହୁତ ସୁନ୍ଦର ହେ। ଲେକିନ୍ ତମକେ ଟିକେ ପୈଦଲ ଚଲବାକେ ପଡ଼ବା, ମାନେ ଯଦି ବୋଲ୍ଟରେ ବୁକିଂ କରବ, ମାନେ 30 ଟଙ୍କାରେ ତମକେ ବିଚ୍ ଏରିଆ ଘୁମେଇ ଦେବେ। ତାରପରେ 30, ସରି, 30 ଭାତରେ। ଆଉ ଯଦି ଏମିତି ଛୋଟ ମୋଟ ଗାଡ଼ି ଆସିଛି, ସେଥିରେ ବସିଛ ବୋଲେ 10 ଭାତରେ ତମକେ ସେ ପାଖକେ ନେଇଦେବେ। ମାନେ 2-3 କିଲୋମିଟରକୁ 10 ଭାତ। ବହୁତ ଭଲ ଅଛି ଭାଇ, ବହୁତ ଭଲ, କମ୍ ଟଙ୍କାରେ ଘୁମି ପାରବ।
ตรงข้ามซอยไดมอนด์
Diamond, how many baht?
60 baht.
60 baht?
Yes.
Okay, I will walk. I will walk.
You walk?
Yeah.
Sorry.
Okay, thank you. ତ 1.8 କିଲୋମିଟରକେ 60 ଭାତ ବୋଲୁଛନ୍, ଦେଖିପାରୁଥିବ। ତ ଇ ଯେନ୍ ଛୋଟିଆ ଗାଡ଼ି ଅଛେ, ଏଥିରେ 60 ଭାତ ନଉଛି, କାଏଁ କି ମୁଇଁ ବୁକିଂ କରି କରି ନାଇଁ କରବାର୍। ଯଦି ବୁକିଂ କରି କରି ମୁଇଁ ଯଦି କରିଥିତି ବେଲେ ମତେ 20ରୁ 25 ଭାତ ନେ ମତେ ନେଇଥିତା ଗୁରୁଦ୍ୱାରାରେ। ହେଲେ ଡାଇରେକ୍ଟ ଯେତେବେଲେ ପଚରଉଛେ ତ ଏତେ ଭାତ କୁହାଯାଉଛି। ତ ଇ ପାଖେ ସେ ଗାଡ଼ି ବି ନାଇଁ ଆସବାର୍। ମୁଇଁ ତମକେ ଗୋଟେ ଗାଡ଼ି ଦେଖାବି, ଯେନ୍ ଗାଡ଼ିରେ କି ତମକେ କମ୍ ଟଙ୍କାନେ, 10 ଟଙ୍କାନେ ବହୁତ ଦୂର ଘୁମି ପାରବ ଭାଇ। ମତେ ଲାଗୁଛେ ଇ ରାସ୍ତାରେ ସେ ଗାଡ଼ିଟା ନାଇଁ ଚାଲବାର୍। ଆସୁଥିସି ଛୋଟ ଛୋଟ ଅଟୋ ବାଟଟା, ଅଟୋ ତ ନାଇଁ ସେ, ଯେନ୍ଟାକି ଆମର ପିକଅପ୍ ବାରି ଥିସି, ପଛଆଡ଼େ ପୁରାପୁରି ଖୋଲା ଥିସି, ଯେନ୍ଟାକି ମିନି ବସ୍ କୁହାଯାଏସି ଏନେ, ତ ସେଥିରେ ବସି ପାରବ। ବହୁତ ଗରମ ଭାଇ, ପଟ୍ଟାୟାରେ ପୁରାପୁରି ବହୁତ ଗରମ ଲାଗୁଛେ, ପୁରାପୁରି ବହୁତ, ବହୁତ ବୋଇଲେ ବହୁତ ଖରା, କାଣା କହେବ ଭାଇ। ତ ଇ ଗାଡ଼ିର କଥା କହୁଥିଲି। ତ ଏନ୍ତି ଗାଡ଼ି ମାନେ ଥିସି ଯେନ୍ କି ତମେ 10 ଭାତ 20 ଭାତ ଦେଇକରି ଯେନ୍କେ ଯିବାକେ ଚାହୁଁଥିଲେ ଯାଇପାରବ। ତ ଦେଖିପାରୁଥିବ, ଏଇଟା ହିଲ୍ରେ ଆସିକରି ସବୁ ରହିଛେ ଏନ ଯେନ୍ ମାନେ ବୁଲି ଆସିଥିଲେ। ଆଉ ଇ ପାହାଡ଼ ଉପରନୁ ଦେଖ ପଟ୍ଟାୟା ସିଟି କେନ୍ତା ଦିଶୁଛେ। ତ ସେନ ଅଛେ। ତ ଦେଖ, ଇ ଗଛର ଆଡ଼େ ଆଡ଼େ ଅଛେ, ତ ଇ ଗଛ ଆଡ଼ି ପକଉଛେ, ନାଇହେଲେ ମୁଇଁ ଦେଖେଇ ଦେତି। ତ ଇ ରାସ୍ତାରେ ମୁଇଁ 1.5 କିଲୋମିଟର ଚାଲି ଚାଲି ଆସିଲି ନା। ଆଉ ଟାଇମ୍ ହଉଛେ ଇହାଦେ ଏନର୍ 11:30, ମାନେ 11:30 ମାନେ ଆମର ଆଡ଼େ 10 ବାଜିଛେ। ତ 1.5 ଘଣ୍ଟା ଫରକ ଅଛି ଟାଇମ୍। ତ ମୁଇଁ ହେନ୍ତି ଛୋଟିଆ ଗାଡ଼ି ଗୋଟେ କାଜେ ଦେଖୁଛେ, କାଏଁ କେତେବେଲେ ଗୁରୁଦ୍ୱାରା ବନ୍ଦ ହେସି, କେତେବେଲେ ଲଙ୍ଗର ଖତମ ହେସି, ସେ ସବୁ ମୁଇଁ ନାଇଁ ଜାନେ। ଖାଲି କହିଥିଲେ ଯେ 10:30ରେ ଆସବ, ତ ଇହାଦେ 11:30 ହେଇଗଲାନା, ଚାଲୁଛେ କି ନାଇଁ ସେଟା ବି ନାଇଁ ଜାନବାର୍। ଆମର ଇଣ୍ଡିଆର ସିଟି ଦେଖ ଆଉ ଏନର୍ ପଟ୍ଟାୟା ସିଟି ଦେଖ ବା ବ୍ୟାଙ୍କକ୍ର ସିଟି ମାନେ ଦେଖ, କେତେ ସଫା ସୁତରା ଭାଇ। ତ ଆମର ଛୋଟିଆ ଛୋଟିଆ ସିଟି ହେଲେ ବି, ଯେନ୍ଟାକି ଆମର ଖରିଆର, ଆମର ଜାଗା ମାନେ, ମୁଇଁ ଆମର ଜାଗାର ବୁରାଇ ନାଇଁ କରବାର୍, ଯେନ୍ ସରକାର ଡେଭଲପ୍ ନାଇଁ କରବାର୍ ସେ କଥା କହୁଛେ। ନାଇଁ ହେଲେ ଆମର ଏରିଆ ଏକ ନମ୍ବର ଏରିଆ ହେ, ପୁରାପୁରି ମସ୍ତ ଏରିଆ, ପୁରାପୁରି ନେଚରରେ ଭରପୁର ହେ। ତ ମୁଇଁ ପଟ୍ଟାୟା ଆସିଗଲି ବୋଲିକରି ମୁଇଁ ପଟ୍ଟାୟାରେ ନାଇଁ ରୁହେ କି ମୁଇଁ ପଟ୍ଟାୟାର ନାଇଁ ସେ ଯେ ନାଇଁ କହବାର୍। ହେଲେ ସରକାର ଟିକେ ଡେଭଲପ୍ କରତା, ସଫା ସୁତରା କରତା, NAC ମାନକେ ସବୁଦିନ ତାକର ସଫା ସୁତରା କରବାର୍ ଲାଗି ଯେନ୍ ଅଛେ ସେ ସବୁ କୁହେତା ବେଲେ ଅଫିସ୍ ବାଲେ ଭଲ୍ କରି କାମ କରତେ, ଭଲ୍ କରି ଦରମା ପଇସା ପତର ଦେଲେ କେନ୍ତା ନି ହେତା। ଆଉ ଏନ ଆମର ଇଣ୍ଡିଆନ ଖାଲି କରପସନ୍ ଚାଲିଛେ, ଆଉ ଏନେ ରାଜା ଶାସନ ଚାଲି କରିବି। ଦେଖ ଭାଇ, କେଡ଼େ ସୁନ୍ଦର ଅଛେ, ସଫା ସୁତରା। ତ ନାଇଁ ହେଲେ ନା ହଜାର ହଜାର ଲାଖ ଲାଖ ଟୁରିଷ୍ଟ ଦିନକେ ଆସୁଛନ୍ ଭାଇ, ତାରପରେ ବି ଏତ୍କି ସଫା। That's why I like Thailand ୟାର। ଥାଇଲାଣ୍ଡ ଯୋ କି ଆମର ଇଣ୍ଡିଆରୁ ତ ନାଇଁ ହେଲେ ବି 10-15 ବର୍ଷ ଆଗେ ଚାଲୁଛେ ଭାଇ। 10-15 ବର୍ଷ ନାଇଁ ହେଲେ ବି ତ 20-25 ବର୍ଷର ଆଗଲି ଚାଲିଛେ ଭାଇ। ତ ଦେଖ, ପୁରାପୁରି ଥାଇଲାଣ୍ଡ ବ୍ୟାଙ୍କକ୍ ଦେଖାଲି, ଇହାଦେ ପଟ୍ଟାୟା ଦେଖୁଛେ। ସାମନା ସାମନାରେ 7-Eleven ମିଳିଯିବା ଷ୍ଟୋର୍ ମାନେ। ତ ବହୁତ ସୁନ୍ଦର ଖାନା ପିନା ସବୁଟା ତାକର ହାଇଜେନିକ୍, ତାକର ଯେନ୍ଟା ବି ଖା, ସେମାନେ ଯେ ଖାନା ବି ବନଉଛନ୍ ତାକର ଅନୁସାରେ ସେମାନେ ହାଇଜେନିକ୍ରେ ବନଉଛନ୍ ଭାଇ। ତମକେ ଇଣ୍ଡିଆର ବାରେ ଏମିତି ଘାଟି ଚିଟକି କରି ଦେଖ ଦେବାକେ ନି ମିଲେ ହାତେ ହାତେ। ଫେଭରେଟ୍ ଖାନା ହଉଛେ କିରା ମକଡ଼ା, ତ ଖାହାତ ସେମାନେ, ଆମର କିଛି ଆପତ୍ତି ନାଇଁ ନା ସେଥିରେ। ହେଲେ ଯେନ୍ ଖାନା ବନଉଛନ୍ ଯେ ମସ୍ତ କରି ବନାସନ୍। ତ ଯଦି ଏମିତି ଖାନା ଆମର ଇଣ୍ଡିଆନ ବନାତେ ଆଉ ଟିକେ ପ୍ରାଇସ୍ ବି ନେତେ ବେଲେ ହଁ ଠିକ୍ ଅଛେ ହୋ, ଆମେ କହେତୁ ବି। ତ ଏମିତି ଅଛେ। ଆଉ ଏଇଟା ଦେଖ, 7-Eleven ଅଛି, 7-Elevenରେ ସବୁ ମିଳିଯିବା। ତ ଗାଡ଼ି ମାନେ ଏମିତି ଚାଲୁଥିସି, ଇ ଗାଡ଼ି ଯେନ୍ଟାକି ତମକେ କମ୍ ଦାମରେ ମିଳିଯିବା। ଗୁରୁଦ୍ୱାରା ସାମ୍ନାକେ ଆସିଲେ ମୋତେ ଲାଗ୍ସି ଯେ ମୁଇଁ ଇଣ୍ଡିଆନେ ଅଛେଁ, କାଏଁ କି ଏନେ ସବୁ ଇଣ୍ଡିଆ ଲୋକମାନେ ଦେଖବାକେ ମିଳିଯିବା। ଇଣ୍ଡିଆର ଲୋକ ବାକ ସବୁ ତ ହିନ୍ଦୀ କଥାବାର୍ତ୍ତା, ହରିୟାଣା, ପଞ୍ଜାବୀ, ତ ସବୁ "आओ ଭାଇ, इधर आओ", ऐसे ଯେନ୍ଟାକି ଡାକୁଥିସନ୍। ତ ସେଥିର୍ ଲାଗି 270 ମିଟର ମୋତେ ସିଧା ଚାଲବାକେ ପଡ଼ବା। ଆଉ ଇ ସାଇଡ଼୍ ତ ଦେଖ, ଏଇଟା ହଉଛି ଏନର୍ ମିନି ବସ୍ ବା। ଏଥିରେ ମୁଇଁ କାଲି ବସିଥିଲି ଆଉ 10 ଭାତ ଦେଇକରି ଗୋଟେ ଜାଗାରୁ ଗୋଟେ ଜାଗାକେ 3 କିଲୋମିଟର ଯାଇଥିଲି, 10 ଭାତରେ ମୋତେ ମିଳିଯାଇଥିଲା। ତ ଏମିତି ଲୋକମାନେ ବସନ୍, ସେଥିରେ ଘଣ୍ଟି ଗୋଟେ ଲାଗିଥିସି, ଟିଡ଼ିଙ୍ଗ ଟିଡ଼ିଙ୍ଗ କରି ଦବେଇ ଦେଲେ ଯେନ୍ ଜାଗାଟା ସେ ଜାଗାରେ ଅଟକେଇ ଦେସନ୍। "How many baht I will pay" ବେଲେ ସେମାନେ କହିଦେବେ ଏତ୍କି ଭାତ ଦିଅ, ସେତ୍କି ଭାତ ଦିଅ, ତ ତାରପରେ ଦେବାକୁ ପଡ଼ିଥିସି। ତ ଫାଇନାଲି ମୁଇଁ ଗୁରୁଦ୍ୱାରା ପାଖକେ ଆସିଲି ନା, ଦେଖିପାରୁଥିବ। ଆଉ ଇନ ଆସିଲେ ତମକେ ଯେନ୍ଟାକି ଇଣ୍ଡିଆନ୍ ମାର୍କେଟ ବାଲା ଲାଗ୍ବା, କାହିଁକି ଏଇଟା ସବୁ ହିନ୍ଦୀ ଆଉ ଆମର ପଞ୍ଜାବୀ ଭାଇମାନେ ଆମର ଇଣ୍ଡିଆରୁ ଏକା ଆସିକରି ଦୋକାନ ବଜାର ମାନେ ଦେଇଛନ୍। ତ ଦେଖିପାରୁଥିବ, ଏଇଟା ସବୁ ଲେଖା ହେଇଛି ଇଂଲିଶରେ ଆଉ ହିନ୍ଦୀରେ। ଏଇଟା ହଉଛି ଆମର ଇଣ୍ଡିଆନ୍ର ଭାଇ, ସବୁ ଇଣ୍ଡିଆନ୍ ଆମର ରେଷ୍ଟୁରାଣ୍ଟ ମାନେ ଲାଲା। ମୁଇଁ ଗୁରୁଦ୍ୱାରା ପହଞ୍ଚି ଯାଇଛେ, ଦେଖିପାରୁଥିବ, ଗୁରୁଦ୍ୱାରା ଶ୍ରୀ ଗୁରୁ ସିଂ ସଭା ପଟ୍ଟାୟା। ତ ଏନ ଲିଫ୍ଟ ଅଛି, ଲିଫ୍ଟ ବି ୟୁଜ୍ କରିପାରବ। 3 ନମ୍ବର ଫ୍ଲୋରରେ ଏଇଟା ରହିଛି, ଦେଖିପାରୁଥିବ। ବ୍ଲଗିଂ not allowed.
2.5 କିଲୋମିଟର ପୈଦଲ ଚାଲିଲା ପରେ ଇହାଦେ ଫାଇନାଲି ମୁଇଁ ପହଞ୍ଚି ଯାଇଛେଁ ଶ୍ରୀ ଗୁରୁ ସିଂ ସଭା ଗୁରୁଦ୍ୱାରା। ତ ଜୈସେ ପହଲା ମୁଇଁ ଯେନ୍ଟାକି ଦର୍ଶନ କରିନେସି, ମାଥା ଟେକ୍ସି, ତାରପରେ ଯଦି ଲଙ୍ଗର ଚାଲୁଛେ ବୋଲେ ଲଙ୍ଗର ଚକବି, ନାଇଁ ହେଲେ ଯେନ୍ଟାକି ଅଲଗା ଜାଗାକେ ମୁଇଁ ଏକ୍ସପ୍ଲୋର କରବା କାଜେ ଯିବି। ତ ଦେଖିପାରୁଥିବ, କାଲି ସନ୍ଧ୍ୟାରେ ଆସିଥିଲି ଏନ, ଆଉ ଏନ ଯେନ୍ଟାକି ଆସିକରି ଆମେ ହ୍ୟାଣ୍ଡ ୱାଶ୍ କରସୁଁ, ଆମର ଜୋତା ଚପଲ ରଖବାକେ ପଡ଼ିଥିସି। ତ ଏଇଟା ସବୁ ଲେଖାଯାଇଛେ rules: no cigarettes, no tobacco and all kinds of alcohols drinks are not allowed in this side. Okay. ମୁଇଁ ଯେନ୍ ହଷ୍ଟେଲରେ ରହୁଛେଁ, ସେ ହଷ୍ଟେଲନୁ ଗୁରୁଦ୍ୱାରାରୁ ବାହାରିଲି I think 11:15 କି 11:20 ଆଡ଼େ, ଆଉ ଗୁରୁଦ୍ୱାରା ପହଞ୍ଚିବା ବେଳକୁ ମୋତେ ହେଇଯାଇଥିଲା ନା 11 ବାଜିକରି 50 ମିନିଟ୍। ଆଉ ସେ ସମୟରେ ଯେନ୍ଟାକି ଆସିକରି ଗୁରୁଦ୍ୱାରାରେ ଦେଖିଲି ଯେ ଭଜନ କୀର୍ତ୍ତନ, ତାରପରେ ଲଙ୍ଗର ସବୁ ବନ୍ଦ ହେଇସାରିଛେ। ସେଥିର୍ ଲାଗି ମୁଇଁ କାଣା କଲି କି ଗଲି, ମାଥା ଟେକିଲି, ଆଉ ମାଥା ଟେକି କରି ଯେନ୍ଟାକି ଆସିଲି ଆଉ କିଛି ସମୟ ରେଷ୍ଟ କଲି, ଆଉ ଇହାଦେ ଗୁରୁଦ୍ୱାରରୁ ଆସୁଛେ। ତ ମୁଇଁ କହିଦେବାକେ ଚାହୁଁଛେ ଯେ ଇନ ଭଜନ କେତେବେଲେ ହେସି, କେତେବେଲେ ତାଙ୍କର ଯେନ୍ଟାକି ତାଙ୍କର ମନ୍ତ୍ର, ତାଙ୍କର ଭଜନ କରସନ୍। ତ ସେଟା ହଉଛେ 9:30ରୁ 10:30 ବଜା ପତେ ତମେ ଆସିପାରବ, ସେତ୍କି ବେଲେ ଭଜନ କୀର୍ତ୍ତନ କରିପାରବ ଆଉ ଯେନ୍ଟାକି ଲଙ୍ଗର ଚାଖି ପାରବ। ତ ଯେତେବେଲେ ବି ପଟ୍ଟାୟା ଆସିଛ, ଇ ସମୟରେ ରହିବ। ଆଉ ଇ ପାଖେ ହୋଟେଲ ମାନେ ମିଳିଯିବା ଯେନ୍ଟାକି ତମକେ 800 900 ଭିତରେ। ତ ସେତେ ହୋଟେଲରେ ରହିଲ ବୋଲେ ତମେ ଲଙ୍ଗର ଫ୍ରିରେ ଖାଇପାରବ ଆଉ ଯେନ୍ଟା।